ଯାହା ଦଣ୍ଡ ଦେବ ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି ଆଜ୍ଞା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା।
ତ ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମଜାମସ୍ତିରେ ଥିବେ। ତ ମୁଁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ନୂଆ ଭିଡ଼ିଓ ଏଇଟା ଆପଣମାନେ ଜାଣିଥିବେ ଭାଇ, ନୂଆ ଭିଡ଼ିଓ ତ ନୁହଁ, ପୁରା ଘୋ ଘା ଭିଡ଼ିଓ ଭାଇ, ପୁରା ଘୋ ଘା ଭିଡ଼ିଓ। ଆଉ ଆମର ତ ପାଖାପାଖି ମଙ୍ଗଳା ଯାତ୍ରା ଯାଇଥିଲା ଏବେ, ତ ମଙ୍ଗଳା ଯାତ୍ରା ଯାଇଥିଲା। ଆଉ ମଙ୍ଗଳା ଯାତ୍ରା ପରେ ପରେ ଆମର ଆଗାମୀ ବର୍ଷର ପରି ଏ ବର୍ଷ ବି ଆମର ଚକ୍ରବର୍ତ୍ତୀ ଗାଁ ଅଛି ଆମ ପାଖରେ, ଜାଣିଥିବେ। ତ ସେଇଠି ଆକ୍ଚୁଆଲି ଆଜି ଗୌରୀ ଗଣନାଟ୍ୟ ନାଚ କରୁଛି। ଆଉ ଗୌରୀ ଗଣନାଟ୍ୟ ନାଚ ଗୋଟେ କରୁଛି, ତ ଆପଣମାନେ ଜାଣିଥିବେ ଗୌରୀ ଗଣନାଟ୍ୟର ଅନୁସନ୍ଧାନ ନାଟକରେ କ'ଣ ହୁଏ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ତ ହଁ ଆଜ୍ଞା, ସେଇ ଜାଗାକୁ ଯାଉଛି ଆଉ ସେଇ ଜାଗାରେ ଘୋଘା ହେବ। ଯେଉଁମାନେ ଆସୁଛନ୍ତି ଆଜି ଖଣ୍ଡଗିରି ମନା, ମାନେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଅନୁସନ୍ଧାନ ନାଟକ ଆଜ୍ଞା। ତ ମୋର ଆକ୍ଚୁଆଲି ବହୁତ ଆଶା ଥିଲା ଦେଖିବା ପାଇଁ, ଯେଉଁଟାକି ଖଣ୍ଡଗିରି ମନା ନାଟକରେ। ତ ଆମର ଖଣ୍ଡଗିରି ଯେଉଁଠି ଅଛି ସେଠି 4 4 ରାତି 5 5 ରାତି ଗୌରୀ ଗଣନାଟ୍ୟ ପୁରା ରେକର୍ଡ଼ ସୃଷ୍ଟି କରିଛି ଏ ବର୍ଷ। ତ ଆମେ ଯିବା ସେ ଜାଗାକୁ ଦେଖିବା। ଆଉ ଆପଣମାନେ ବି ଅନୁରୋଧ, ଭିଡ଼ିଓଟା ଦେଖନ୍ତୁ କିଭଳି ଭାବରେ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ ଦେଖିବା କ'ଣ କେ ଜାଗାରେ ହେଉଛି, ଆଉ ନିଶ୍ଚିତ ଭାବେ ରାନୀ ପଣ୍ଡା ସହିତ ମିଶିବା ଆଉ କଥାବାର୍ତ୍ତା ହେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, let's go, video କରିବା ଷ୍ଟାର୍ଟ। ଯଦି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ସର୍ବପ୍ରଥମେ ଭିଡ଼ିଓଟାକୁ ଆରମ୍ଭ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆସିଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଶେଷ ମୁହୂର୍ତ୍ତରେ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବେ ରାନୀ ପଣ୍ଡାକୁ ଯଦି ଆପଣମାନେ ଭଲ ପାଉଥିବେ, ରାନୀ ପଣ୍ଡାକୁ ସତରେ ଭଲ ପାଉଥିବେ ଆଉ ଫ୍ୟାନ୍ ଥିବେ ତାଙ୍କର, ନିଶ୍ଚିତ ଭାବେ କମେଣ୍ଟ ଦେବେ। ଜୟ ଓଡ଼ିଶା। ତ ସିଧାସଳଖ ମୁଁ ଆସି ପହଞ୍ଚି ସାରିଛି ଆମର ଚକ୍ରବର୍ତ୍ତୀ ରୋଡ଼ରେ। ତ ଚାଲନ୍ତୁ ଆମେ ସର୍ବପ୍ରଥମେ ଗାଡ଼ିଟାକୁ ପାର୍କିଂ କରିନେବା। ତ ପାର୍କିଂ ନ କଲେ ନିଜ ଗାଡ଼ି ବାହାରେ ରଖିବାଟା ଉଚିତ ନୁହେଁ, କାରଣ ଗ୍ୟାରେଜ ଅଛି। ତ ସମସ୍ତଙ୍କ ପାଇଁ ସେଠିକି ଆମେ ଯିବା। ତ ଭାଇ ଆମକୁ ଟିକେଟଟା ଦେଉଛନ୍ତି ଆଉ ଯିବା। ଗାଡ଼ି ଆମେ ଷ୍ଟାଣ୍ଡରେ ରଖିନେଲା ପରେ ତାପରେ ଚାଲନ୍ତୁ। ଆଉ ଆସି ସିଧାସଳଖ ପହଞ୍ଚି ସାରିଲି ଯେ ଗୌର ଗଣନାଟ୍ୟର ଯାତ୍ରା ପେଣ୍ଡାଲ ପାଖରେ। ଆଉ ସେଠିକି ଆସି ଦେଖିଲା ବେଳୁ ଏତେ ବି ଲୋକ ନାହାନ୍ତି, କିନ୍ତୁ ଟିକେଟ୍ କାଉଣ୍ଟର ଆଗରେ ଭାରି ଭିଡ଼। ତ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ତ ବହୁତ ଭିଡ଼। ଆଉ ଏବେ ଯାହା ବି ଆପଣମାନେ ସବୁ ଏବେ ଯାହା ଦେଖୁଛନ୍ତି, ତ ଇଏ ହେଉଛି ଗୌରୀ ଗଣନାଟ୍ୟର ମେନ୍ ଗେଟ୍, ଯେଉଁଟାକି ଆ ଭିତରେ। ତ ଚାଲନ୍ତୁ ଭିତରକୁ ଯିବା। ଆରେ କିଏ ଅଛ? ତ ଭିତରକୁ ଆସି ସାରିବା ପରେ ଦେଖିପାରୁଥିବେ ସମସ୍ତେ ଯେତେବେଳେ ମାନେ ମେମ୍ବର ଭାଇମାନେ ସବୁ ଛିଡ଼ା ହେଇକି ଅଛନ୍ତି। ତ ଆଜି ଲାଗୁଛି ବହୁତ ଲୋକ ହେବେ, ତ ସେଥିପାଇଁ ସେମାନେ ସତର୍କର କଥାବାର୍ତ୍ତା ହେଉଛନ୍ତି ଠିଆ ହେଇକି। ଆଉ ଭିତର ପଟରୁ ଦେଖିବାକୁ ଗଲେ ଏମିତିଆ କିଛି ଦୃଶ୍ୟ ରୁହେ। ତ ଚାଲନ୍ତୁ ଟିକେଟ୍ କାଉଣ୍ଟର ଭିତରକୁ। ତ ଭାଇ ଟିକେଟ୍ କାଉଣ୍ଟର ଭିତରକୁ ଆସିସାରିଲା ପରେ ଦେଖିପାରୁଥିବେ ଏବେ ବି ଲୋକ ପୁରା ହାତ ଧରା ଧରି ପେଲା ଠେଲା ହେଇକି ନେଉଛନ୍ତି। ଆଉ ଆମର ଭାଇମାନେ କିଛି ଟିକେଟ୍ କାଟୁଛନ୍ତି। ଆଉ ବଡ଼ ଭାଇ, ସାନ ଭାଇ, ସାନ ଭାଇ ତ କେହି ନାହାନ୍ତି, ମୁଁ କହିବା କଥା ଏକା ସାନ, ଆଉ ସମସ୍ତେ ଗୁରୁଜନ ହେବେ। ଆଉ ଏବେ ବି ଯାହା ଦେଖୁଛନ୍ତି ମୋର ଏଇଟା ଆକ୍ଚୁଆଲି ମୁଁ ଏଥିରେ ବି ମେମ୍ବର ଅଛି। ଆଉ ଇଏ ଏଇଟା ହେଉଛି ମୋର ଭଲେଣ୍ଟିୟର କାର୍ଡ଼। ତ ସାଙ୍ଗମାନେ ଗୋଟେ ନଜର ଦିଅନ୍ତୁ, ମେଲୋଡ଼ି ଅଲରେଡ଼ି ଆରମ୍ଭ ହେଇଗଲାଣି। ଦେଖନ୍ତୁ ମୁଁ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ ଏପର୍ଯ୍ୟନ୍ତ ବି ବେପାର ଚାଲିଛି, ମାନେ ଏପର୍ଯ୍ୟନ୍ତ ବି ଲୋକ ନେଉଛନ୍ତି। ଆଉ ଗୌରୀ ସେପଟରେ ତାର ଆଜି ଅନୁସନ୍ଧାନ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନୃତ୍ୟ ପରିବେଷଣ କରିସାରିଲାଣି, ମାନେ ମେଲୋଡ଼ି ପ୍ରୋଗ୍ରାମ ଚାଲିଲାଣି ଦେଖ ଏବେ। ଆଉ କିନ୍ତୁ ଆଜି ହାଉସଫୁଲ୍ ଆଜ୍ଞା, ଦେଖିକି ଦିଲ ଖୁସ। Rani Panda madam, thank you so much. ଆଉ ଇଏ ଖାଲି ମନି ମନି ମନି।
ମୋ କହିବା କଥା ହଉଛି, ଓଡ଼ିଶାର ଝିଅ ଲାଜକୁଳି ଏତେ ଷ୍ଟାଇଲ କାହିଁକି ମାରୁଛ? ଲାଜକୁଳି ଏତେ ଷ୍ଟାଇଲ କାହିଁକି ମାରୁଛ? ଯୋଉଠି ତମ ଜଗନ୍ନାଥଙ୍କୁ ଡାକୁଛ, ସେଇଠି I love you କହୁଛ, ଆହୁରି କଣ କଣ ସବୁ କରୁଛ? କିଏ ହବ ମୋ ପିଲାର ବାପ? ତାକୁ ବୁଝେଇ କୁହ, ବୁଝି ପାରୁନି। ଆଉ କଣ?
ବାପା ବୋଲେ ରାସ୍ତା କଡ଼ରେ ପର ଝିଅ ଦେଖି କମେଣ୍ଟ କରେନି ଭାଇ।
ହଁ କୁହ। ପୁଣି ସେଇ କଥା।
ଅଫିସ ଛୁଟି ପରେ ଆସୁଛି, ଆସିଲା ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ କରୋନା ଯାଇଥିଲା, ରାଣୀ ପଣ୍ଡାର ଡ୍ୟାନ୍ସ ଦେଖିକି ଯାହା କହିଲା।
କଣ କହିଲା? କହିଲୁ, କହିଲୁ।
କହିଲା ସେ ଆଇଟମଟା ଝିଅ ନୁହେଁ ରେ, ତା ଗାଲ ଗାଲ ନୁହେଁ ତ ତୋଟା ପଳେଇ ଆମ୍ବ। ତା ଓଠ କଥା ତତେ କଣ କହିବି, ତା ଓଠଟା ଓଠ ନୁହଁ, କାଶ୍ମୀରୀ ଅଙ୍ଗୁର। ଆଉ ତା ପତଳା ଅନ୍ତର ସେଟା ଠୁମକା ଲଗେଇ ଦଉଛି ନା।
ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ଏ ଟିକେ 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 ଟିକେଟ ନିଅ ଭାଇ, ଟିକେଟ। ହଟ୍ ଆଇଟମ ଗାର୍ଲ ରାନୀ ପଣ୍ଡାଙ୍କ ହଟ୍ ଡ୍ୟାନ୍ସ ଦେଖ। ଟିକେଟ ନିଅ ଭାଇ, ଟିକେଟ।
ଜାଣି ଶୁଣି ରାଣୀ ପଣ୍ଡା ବଦନାମ କରୁଛନ୍ତି।
ଆଜ୍ଞା, ଏଠି ବୋଧେ ମୁଁ କହିବି, ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କରି ଜାଣନ୍ତିନି ଆଜ୍ଞା, ନା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ସେ ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50। ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ଏମିତି କରି ପଳେଇଗଲି। ମୁଁ ହେଇଗଲି ନାରୀ ଜାତିର କଳଙ୍କ। ଆଜ୍ଞା, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ପରା ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ହଁ।
ହଁ, ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? କିରେ, ରାଣୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଟି ଆସୁଛନ୍ତି। ହଁ, ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଳେଇ ଖାଇଲା, ଗୋଳେଇ ଖାଇଲା, ଘାଣ୍ଟିଲା, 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 ଘାଣ୍ଟିଲା। ଇଏ କିଏ ଭାଇ କହୁଛନ୍ତି? ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଢୁଆଟା। ହଁ? ତମେ ଯାତ୍ରାକୁ କାହିଁ ମନ କରିବନି? ଏ ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଚାଲ ମା ଯା, ବୁଲି ବୁଲି ରାତି ଅଧକୁ ଆସିବୁ ଘଇତା ଧରି ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର। ହଁ।
ତାହେଲେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଆଶ୍ଚର୍ଯ୍ୟ ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝୁଛନ୍ତି ମାନେ? ଏଇଠି ତ ଅସୁବିଧା ନୁହେଁ। ଯାତ୍ରାରେ କେହି କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆରେ ମ୍ୟାଡ଼ାମ ସାର୍, ନା, 2024 ତ ଯାହା ହବ ମା ଗନିଆକୁ ଜଣା। ତୁ ତ ବାଡ଼ି ପଇସା ଜାଣିଛୁ, ନେକ୍ସଟ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତୁ କେନ୍ତା ମୁଖ୍ୟମନ୍ତ୍ରୀ କାଲି କହିପାରିବୁ? ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ ବଡ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ଏଇ ସେଗୁଡା ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି ନା। ସେଗୁଡା କଣ ଅଛି, ସେଗୁଡାକୁ ଦେଖିବାକୁ ଭାରି ଭଲ ଲାଗୁଛି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେ ଆଣି, ଆମେ ତ ଓଡ଼ିଆ କୋଟା ଘର ଝିଅ ଓଡ଼ିଆଣି।
ଆମେ ଏକ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ ଆଲୋ, ତାଡ଼ି ପକେଇବୁ କି ନ ସବୁ ତାଡ଼ି ପକେଇବୁ। ଏ ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପୁଣି? ଯେତେବେଳେ ବେଙ୍ଗା ରୁବିନା ଛବିନା ଛୋଟ ଝିଅ ପରେ ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଟେକି ଥେ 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 କହୁନଥିଲ? ଏ ମନ୍ତ୍ରୀ ପୁଅଟା ଯେତେବେଳେ ଗରିବ ଝିଅ ଖେଳ କରି ସାରିଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଝିଅ ଯାଇ କୁଶପୁତ୍ର ଯାହା କରି ହାଇ ହାଇ କହୁନଥିଲା? ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ। ନାଇଁ, ମୁଁ ଜାଣିଛି ତମ ଭଳି ନାରୀ ନେତ୍ରୀ ଏମିତି ବୁଢ଼ା ବୁଢ଼ା ସୁଯୋଗ ଖୋଜନ୍ତି ହାଇ ହାଇ କରିବା ପାଇଁ। ବଡ଼ ବଡ଼ିଆଙ୍କଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘଇତା ଧରି ଯୋଉଠି ବୁଲନ୍ତି।
ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମିତ କଥା ଦେଖନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଇ ଆପଣ କାଢୁ ଆଙ୍କରଟା। ଆଜ୍ଞା, ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାନୀ ମୋ ଅନୁସାରେ ନାଚିବ। କହିଲେ ହଁ ନାଚିବ। ଇଏ କଣ କଲେ? କିଛି ଦୁର୍ବଳ କଳାକାର ନାଇଁ, ସରି, ଆଉ ଡାଇଲଗ ଭୁଲିଗଲେ। ହିରୋ ଗୋଟେ କହିଲା, ଆଉ ରାଣୀ ମୋ ଅନୁସାରେ ନାଚିବ। ମୁଁ କହିଲି ହଁ ନାଚିବି, ଆଉ କମ୍ ଟଙ୍କା ଦେବ ବୋଲି କହିଲା। ଆଉ ମୁଁ କହିଲି ନାଇଁ, ମତେ ଅଧିକ ଟଙ୍କା ଦରକାର। ଅଧିକ ଟଙ୍କା ପାଇଁ ମଞ୍ଚ ଅନୁଷ୍ଠାନକୁ ଚାଲିଗଲି। ଏ ଗଲୁ ଖାଲି ଗରମ। ଇଏ ଶଳାଟି କଣ କଲେ? କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଆଙ୍କୁ ଦେଖିଲ ଆଜ୍ଞା, ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇ ଦଣ୍ଡ। ଆଜ୍ଞା, ଆଙ୍କ କଥା କଣ କହିବି? ଦେଖୁନି ଠିଆ ହେଇଛି ନା, ଏତେ ବଡ଼ ନା। ଆଙ୍କ କଥା କଣ କହିବି? ଛୁଆ ବୁଢା ବୟସରେ ଭାବୁଛନ୍ତି ଆମେ କଞ୍ଚା ହିରୋ। ଆମ ସବୁ ଗଜା ଟୋକି ଦରକାର ହିରୋ ହିରୋଇନ ହେବାକୁ। ବୁଢୀ ହିରୋ ମାନେ ହିରୋଇନ ହିରୋ ହେବେନି। ଆଙ୍କ କଥା କଣ ଆଉ କହିବି କୁହ? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଏ ଯାତ୍ରା ପାଠ ଯେତିକି ଟଙ୍କା ଦରମା ପାଉଛନ୍ତି, ସ୍କଲାର IPS ପାଇବନି।
ଟୋଟାଲ ସିନ୍ଟା ବା ଏଇଟା, ଏଇ ସିନ୍ଟା ଭାଇରାଲ ଏଇ ସିନ୍ ହିଁ ଭାଇରାଲ।
ତାଙ୍କର କଣ ଦବ ଟିକେ? ଏ କିଛି ନାହିଁ, ଏ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ରାଣୀ ପଣ୍ଡାକୁ ଜାଣି ଶୁଣି ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନି। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ। ମୁଁ ଆଜି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କିଛି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି।
ପଣ୍ଡା ପଣ୍ଡା ହେଲା।
ଆପଣ ଏଠି?
ଅନାପନା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟେଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚ ବାଲି, ମୋ ଫୋନକୁ ରିସିଭ କରୁନୁ?
ନାଇଁ ନାଇଁ ଆଜ୍ଞା, ଆଉ କଥା କଣ କି ଫୋନରେ ଚାର୍ଜ ନଥିଲା ତ ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଇଛି।
ଯେ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାଟା ମତେ ଟିକେ ସମୟ ଦିଅନ୍ତୁ। ମୁଁ କଥା ଦଉଛି, କାଲି ସକାଳକୁ ଆପଣଙ୍କର ଘର ମୁଁ ଯେମିତି ହେଲେ ଛାଡ଼ିଦେବି।
ବହୁତ ଜାଗାରେ ବୁଲି ସାରିଲୁଣି ଆଜ୍ଞା, କୋଉଠି ହେଲେ ବି ଘରଟେ ଠିକ କରିପାରୁନୁ। ଆପଣ ଆମକୁ ଦିନେ କି 2 ଦିନ ସମୟ ଦିଅନ୍ତୁ, ତାରି ଭିତରେ ଆମେ ଘରଟେ ଠିକ କରି ଆପଣଙ୍କ ଘର ଛାଡ଼ିଦେବୁ।
କାଇଁ ତମ ବାଘା ପାଇବା ଓଡ଼ିଶା ସାରା ଲୋକ ଭାଇ ଟିକେ ଅଣ୍ଟାରୁ ଖସେଇ ଦେଲେ ଘର ଭଡ଼ା ଦେବାକୁ ପଡ଼ିବନି, ଘର ବଦଳ କରିବା ପାଇଁ ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କଣ କହି ବୁଝାଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ବାବୁ, ଆପଣ ଦୟା କରନ୍ତୁ। ସେମିତିରେ ନାନୀଙ୍କ ମନର ଅବସ୍ଥା ବି ଭଲ ନାହିଁ, ଝିଅ ପିଲାଟା। ଆପଣ ଯଦି ତାଙ୍କୁ ଏମିତି ଘରୁ ବାହାର କରିଦେବେ, ରାତି ଅଧରେ ସେ ଯିବେ କୁଆଡେ? କିଏ ତାଙ୍କ ସାହା ଭରସା ହବ?
ଅଣାପନା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ। ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେମିତି ମୋତେ ହଇରାଣ ଘରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବନି। ଆଉ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
ଏଇ, କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପନା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ସେ ଜିନିଷ ଆମର କିଛି ବି ଦରକାର ନାହିଁ, ଆମେ ଯେତେ ଶୀଘ୍ର ଏଠୁ ଚାଲିଯିବା।
ଆରେ କିଛି ନ ନେଲେ ନାହିଁ, ଘର ଭିତରେ କଲ ଆଜି କପଡ଼ା ହେଇଛି। ଯାହା ମୋ ଭଳିଆ ଛୋଟ ଭାଇକି ଦେଖିବାକୁ ଆଇଛ, ବହୁତ ଧନ୍ୟବାଦ। ନହେଲେ ଅନେଇଲୁ।
ଏରେ ବାହାର କଣ କରୁଛ ବେ? ଭିତରକୁ ଆସ।
ବାବୁ, ଇଏ
ତାପରେ ରାଣୀ ପଣ୍ଡାର ଆଇଟମ ଯାଇ ଦେଖିବ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ।
ଆପଣମାନେ କାହିଁକି ଏଠୁ ଏତେ ବାଡ଼ଉଛନ୍ତି?
ନାନୀ, ଆମେ ଯେତେ ଶୀଘ୍ର ଏଠୁ ପଳେଇଯିବା। ଆଜି ରାତିରେ କୋଉ ରେଲୱେ ଷ୍ଟେସନ ନହେଲେ ବସ୍ ଷ୍ଟାଣ୍ଡରେ ରହିଯିବା। ଆମେ ଏଠୁ ପଳେଇଯିବା ନାନୀ।
ଆଉ ଆମକୁ ଆଇଟମ ନ ଦେଖି ପଳେଇବ?
ଏ ଏ ଏ, ଏଟା ଘର ଭିତରୁ ସେଇଟା କଣ ନେଇଯାଉଛୁ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ବା?
ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନାଇଁ ନାଇଁ, ମୋ ଘର ଭିତରୁ ଟିକେ ଜିନିଷ ବି ଯାଇପାରିବ।
ଆରେ ଏ କି କଥା ବା?
ମୁଁ ପୁରା ମନା କଲି।
ଆରେ ପାଗଳ ହେଇଗଲା କଣ?
ନା, ଏଠି ରଖିକିରି ଯା।
ଶଳା କୁକୁର, ଅମଣିଷ, ପଶୁ। ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଏ, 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 କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ବାଲି, ଚରିତ୍ରହୀନା ବେଶ୍ୟା, ବହୁତ ବଡ ବଡ କଥା।
ଆରେ ଭିକଟା ଏମିତି ମାଗନ୍ତି ବେ? ଗୋଟେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଖଣ୍ଡେ ଗଳେଇ ଦେଇକି ଗୋଟେ ରୁମାଲ ଖଣ୍ଡେ ଧରେଇକି ମତେ କଣ କହିବୁ? ପର ଘଇତାକୁ ନେବାକୁ ଆଜିକାଲି ବହୁତ ଝିଅଙ୍କର ବହୁତ ଇଚ୍ଛା। ମୁଁ ସେମିତିଆ ନୁହଁ ନା, ମୁଁ ପର ଘଇତା ଦେଖିଲେ ଦୌଡ଼ିବି।
ଦେଇଦିଅନ୍ତୁ, ଦେଇଦିଅନ୍ତୁ ଦିଦି, ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏଇ ନିଅନ୍ତୁ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା, କହିଥିଲା ରାଣୀ ଯେତେ ଦିନ।
କିଏ ବା କାହାକୁ ଦିଏ ଭଣ୍ଡେଇ, ଭରସା ନାହିଁ ରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଖି ଅଛି, ନିଦ ଅଛି, ସପନ ନାହିଁ, ମଣିଷ।
ଆରେ ତୋ ସାନ ବୋଉ ପଳେଇଲା, ସିନଟା ଦେଖିଗଲା ନା? ଆରେ ମୁଁ ତ ସାନ ବୋଉ ପଳେଇଲା, ସିନଟା ଦେଖିଗଲା ନା?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏତେ ବଡ ସହରରେ କେହି କୁଆଡେ ଦେଖାଯାଉନାହାନ୍ତି। ଆରେ କିଏ ଅଛ ଆସ, ଡରନି ଡରନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ପଢୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ ଆସ,
ଆଜ୍ଞା ଆଜ୍ଞା, ଅଧା ବାଟରେ ବସଟା ଖରାପ ହେଇଗଲା, ବହୁତ କଷ୍ଟରେ ଆଜ୍ଞା ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। କଥା,
ଠିକଣା ଜାଗାରେ ପହଞ୍ଚି ଯାଇଛ।
ଅଟୋ ରିକ୍ସା ଗୋଟେ ମିଳୁନି।
ଆରେ ଅଟୋ ଭିତରେ କିଏ ରୋମାନ୍ସ କରେ? ଆସ, ଖୋଲା ଆକାଶ ତଳେ ପ୍ରେମ କରିବା।
ବାପରେ, କି ବର୍ଷା! ବାପରେ!
ବଢିଆ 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 ବଢିଆ। ଟିପ୍ ଟିପ୍ ବର୍ଷା ପାନି, ପାନି ମେ ଆଗ ଲଗା। ଆସ, ତମେ ମୋ ଦେହରେ ନିଆଁ ଲଗେଇଦବ, ମୁଁ ତମ ଦେହରେ ନିଆଁ ଲଗେଇ।
ଆଜ୍ଞା, ଠିକଣା ଟିକେ କହିପାରିବେ? ସେ ଭାଇ କଣ ତାଙ୍କ ନାଁ କହିଥିଲେ ମନେ ପଡୁନି। ଟିକେ କହିଦେଲେ ଆମେ ଜାଗା ଭିତରେ ପହଞ୍ଚିବୁ ଆଜ୍ଞା। ମୁଁ
ରଖ ତମ ଠିକଣା, ଆସ, ମୁଁ ତମକୁ ନେଇଯିବି ନନ୍ଦନ କାନନର ଅମରାପୁରୀକୁ।
ମାନେ
ଅମରାପୁରୀ ଭିତରେ ବୁଲେଇବି, ବଢିଆ ମଜା।
ହଁ,
ଆସ, ଆଉ ଲେଟ୍ କରନି। ଅନ୍ଧାର ରାତି, ଏ ରାଜଧାନୀରେ ଲାଇଟ୍ କଟି ଯାଇଛି, କେହି କୁଆଡେ ଦେଖା ଯାଉନାହାନ୍ତି। ଆସ, ଆଉ ଲେଟ୍ କରନି, ଆସ। ଅଙ୍କ ବାବୁ ହଉ, ଆସ।
ହାତ ଛାଡ଼, ଆରେ ହାତ ଛାଡ଼, ଆରେ ତମେ କିଏ? ବୋଉ, ଏ ବୋଉ, ଆରେ ଦୌଡ଼ିଆ, ଏ ବୋଉ କୁଆଡେ ଗଲା? ଓ ବୋଉ,
କଣ ହେଲା? ଏ କିଏ ତୁ?
ଆରେ ଆରେ ତୁ ଆ ବା, ମୋ ହାତ ଛାଡ଼, ମୋ ହାତ ଛାଡ଼।
ମୋ ପୁଅକୁ ଛାଡ଼।
କି ମୁତବା ନାନୀ, ଏ ନାନୀ,
ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ବୋଉ, ଇଏ ଆମ ରାଣୀ ନାନୀ।
ଇଏ କାହିଁକି ତ ନାନୀ ହବ? ନାନୀ ନାନୀ ତ ମୁଣ୍ଡ ଆଉ କିଛି କାମ କରୁନି।
ଦେଖ,
ଆରେ ଇଏ ତ ନାନୀ ନୁହଁ, ଦେଖୁଛୁ କି ଇଏ କେମିତି ପାଗିଳି ପରିକା ହଉଛି?
ବୋଉ, ଏ ଭଗବାନ,
ନିଶା ଖାଇଛି ରେ।
ସହରରେ ଝିଅ ଗୁଡା କଣ ଅବସ୍ଥା ରହୁଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି, ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଇରେ, ସିଏ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ଯାଏ ଖରା ମୋ ନାନୀଲୋ, ଛାଇ ଯାଏ ଖରା।
ରୂପା, ନର୍କରେ ପଡ଼ିବୁ।
ଡରନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭୋଳୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ?
କୁଆଡ଼େ? ହୋଟେଲକୁ ନା ଓୟୋକୁ?
ମୋ ଘରକୁ।
ଇଏ ବା, ଶଳାଟି ବ୍ରାଣ୍ଡେଡ ରାଣ୍ଡୁଆଟିଏ। ଶଳା ରାଣୀ ପଣ୍ଡା ଭଳିଆ ରାଣ୍ଡି ଘରକୁ ନବ, ବଢିଆ। Okay, I am ready.
କେତେ ନବ?
20 ଥର ଚିଲେଇ କହିସାରିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନଉନି, ବରଂ ପଇସା ଦଉଛି। କୁହ କୁହ, କେତେ ନବ, କେତେ ନବ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟା। ଲା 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 ଲା। ପ୍ରଶ୍ନ ଏପଟ ସେପଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା